ମାର୍ଚ୍ଚ 15ରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଓଡିଶା ଡ୍ରାଇଭର ମହାସଂଘର ଯୋଡା ବ୍ଲକ ଶାଖା କର୍ମକର୍ତ୍ତା ବୈଠକ ଅନୁଷ୍ଠିତ। ବିଭିନ୍ନ ଦାବି ନେଇ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆସନ୍ତା ମାର୍ଚ୍ଚ 15ରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଛି। ଏନେଇ ରବିବାର ବଡ଼ବିଲ ହରିହର ମନ୍ଦିରଠାରେ ମହାସଂଘର ଯୋଡା ବ୍ଲକ ଶାଖା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବୈଠକରେ ଯୋଡ଼ା ବ୍ଲକର ବିଭିନ୍ନ ସ୍ଥାନରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ଯୋଗଦେଇ ସଂଘ ପକ୍ଷରୁ ଦିଆଯାଇଥିବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ନେଇ ଆଲୋଚନା କରିଥିଲେ। ଏଠାରେ ସୂଚନା ଥାଉ କି, ପୂର୍ବରୁ ବିଭିନ୍ନ ଦାବି ନେଇ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ସରକାରଙ୍କୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି ତାହା ପୂରଣ ହୋଇନଥିବାରୁ ମହାସଂଘ ପକ୍ଷରୁ ଆସନ୍ତା ମାର୍ଚ୍ଚ 15ରୁ ରାଜ୍ୟ ସାରା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି।
ପରିଚୟଟା କହିବେ?
ଜୟ ଜଗନ୍ନାଥ। ଗୋପୀନାଥ ପାତ୍ର, ଯୋଡ଼ା ବ୍ଲକ ସମ୍ପାଦକ ଦାୟିତ୍ୱରେ ଅଛି ଓଡିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି ଏଠି ଯେଉଁ ବୈଠକଟା କରିଛନ୍ତି, କେଉଁ ବାବଦରେ, କ'ଣ ପାଇଁ?
ଏଠି ଆମର ବୈଠକର କାରଣ ଏଇଟା, ଯେଉଁ ଆମର ରାଜ୍ୟର ଛଅ ଭାଇ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ 15 ମାର୍ଚ୍ଚ ପାଇଁ ଡାକରା ଦେଇଛନ୍ତି, ତାକୁ ସକ୍ସେସ୍ କରିବା ପାଇଁ ଆମର ଗୋଟେ ଏଇଟା ପ୍ରୟାସ। ଆଉ ଆମର ଏଇ ଖଣି ଅଞ୍ଚଳରେ ଦେଶର ଅର୍ଥନୀତିକୁ ନିଜ କାନ୍ଧରେ ବୋହିକି ଆଗକୁ ବଢ଼ାଉଥିବା ସମସ୍ତ ଡ୍ରାଇଭରମାନଙ୍କର ଅବଦାନ ଆଜି ଦେଶରେ ବହୁତ ପରିମାଣ ରହିଛି। କିନ୍ତୁ ସରକାର ଆମ ଉପରକୁ କୌଣସି କର୍ଣ୍ଣପାତ କରୁନାହାନ୍ତି।
ମୁଖ୍ୟତଃ କ'ଣ ଦାବି ରହିଥିଲା ସରକାରଙ୍କ ପାଖରେ?
ଆମର ମୁଖ୍ୟ ଦାବି ଏଇଟା ଯେ ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ ଆଉ 55 ବର୍ଷରେ ଆମକୁ ପେନସନ୍ ବ୍ୟବସ୍ଥା କରାଯାଉ ଆଉ ରାସ୍ତାଘାଟରେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ଦାବି କରାହେଇଛି ଆମର। ଆଉ ରାସ୍ତାଘାଟରେ 100 କିଲୋମିଟର ବ୍ୟବଧାନରେ ଆମକୁ ପାର୍କିଂ ବ୍ୟବସ୍ଥା ଏବଂ ଶୌଚାଳୟର ବ୍ୟବସ୍ଥା, ଆମର ଏଇ ଦାବି 11 ଦଫା ଦାବି ରହିଛି।
ଆଚ୍ଛା, ତେବେ ଆପଣ କ'ଣ ଭାବୁଛନ୍ତି, ଏଇ ଧର୍ମଘଟରେ କ'ଣଟା ସଫଳତା ମିଳିପାରେ, କ'ଣ ହେବ?
ଦେଖନ୍ତୁ ଆଜ୍ଞା, ଆମେ ସରକାରଙ୍କୁ ତିନି ତିନି ଥର ନେହୁରା ହେଇକି ବହୁତ ଅନୁରୋଧ କରିଛୁ। ପଦଯାତ୍ରା, ତାପରେ ଆମର ଦଣ୍ଡବତ ଯାତ୍ରା, ଏମିତି ବହୁତ ଆମର ଭାଇମାନେ କଷ୍ଟ ସହିକି ସରକାରଙ୍କୁ ଜଣାଇଲେ, କିନ୍ତୁ କୌଣସି କର୍ଣ୍ଣପାତ କଲେ ନାହିଁ। ତେଣୁକରି ଆଜି ଡ୍ରାଇଭର ସମାଜ ଓଡ଼ିଶାର ଓଡିଶା ଡ୍ରାଇଭର ମହାସଂଘ ସହିତ ଆହୁରି 12ଟା ସଂଘ ଏକତ୍ରିତ ହେଇକି ଆମେ ଏହି ଆନ୍ଦୋଳନର ଆହ୍ୱାନ ଦେଇଛୁ। ଆଉ ଏଇ ଜନପ୍ରତିନିଧି ଜରିଆରେ ଏଇଟା ଜଣାଇ ଦେବା ପାଇଁ ଚାହୁଁଛି ଯେ ଯଦି ଏଥିରେ ଜନସାଧାରଣ କିଛି ହଇରାଣ ହରକତ ହୁଅନ୍ତି, ତ ଏଥିପାଇଁ କୌଣସି ଡ୍ରାଇଭର ସମାଜ ଦାୟୀ ରହିବ ନାହିଁ, ସରକାର ଦାୟୀ ରହିବେ।
Bureau report, Black Cat News Odisha.